ଦେଇଥିଲେ ପହଞ୍ଚିବାକୁ ମୋର ଆଉ ଅଳ୍ପ ଦିନ ରହିଗଲା।
ନାଇଁ ନାଇଁ ଶ୍ରବଣ ଭାଇ, ତମେ ସେମିତି କୁହନି।
ମୃତ୍ୟୁଟା ମତେ ହାତ ଠାରି ଡାକୁଛି।
ନାଇଁ ଶ୍ରବଣ ଭାଇ, ତମେ ସେମିତି କୁହନି। ମୁଁ ଆଜି ତମ ପାଇଁ ଲକ୍ଷ୍ମୀ ନାରାୟଣ ବ୍ରତ କରୁଛି। ତମେ ଦେଖିବ, ନାରାୟଣ ତମକୁ ଯେମିତି ହେଲେ ଦୟା କରିବେ, ତମକୁ ସାହା ହେବେ।
କିଛି ହବନି ସଙ୍ଗୀତା, ଏ ବ୍ରେନ୍ ଟ୍ୟୁମର ରୋଗ ପାଖରେ ସବୁ ଫେଲ ମାରିଯିବ। ଏ ସଙ୍ଗୀତା, ତୁ ଗୋଟେ କାମ କରିବୁ, ତୁ ମତେ ଟିକେ କୋଉ ଦୂର ଜାଗାକୁ ନେଇଯିବୁ, ଯେମିତି ମୋ ବାପା ବୋଉ ତାର କିଛି ଖବର ପାଇବେନି। ଆଉ ଯଦି ମୋ ବାପା ବୋଉ ଜାଣିଯିବେ ତାହେଲେ ସେମାନେ କାନ୍ଦି କାନ୍ଦି ମରିଯିବେ।
ନାଇଁ ଶ୍ରବଣ ଭାଇ, ତମେ ସେମିତି କୁହନି। ତମର କିଛି ହବନି, କିଛି ହବନି। ମୁଁ ପ୍ରସାଦକୁ ଡାକି ଦଉଛି।
ହଁ,
ପ୍ରସାଦ!
କଣ ହେଇଛି ଶ୍ରବଣ ଭାଇ?
ନାଇଁ ପ୍ରଶାନ୍ତ, ମୋର କିଛି ହେଇନି। ମତେ ଲାଗୁଛି ଡକ୍ଟର ଯୋଉ ଠିକଣାଟା ଦେଇଥିଲେ ମୋର ସେଇ ଠିକଣାରେ ପହଞ୍ଚିବାକୁ ଆଉ ଅଳ୍ପ ଦିନ ରହିଲା। ମୋ ମରଣଟା ଖୁବ ପାଖେଇ ଆସିଲାଣି। ଏ ପ୍ରଶାନ୍ତ, ତମେ ଗୋଟେ କାମ କର, ତମେ ଆଉ ସଙ୍ଗୀତା ମତେ ମିଶି କୋଉ ଗୋଟେ ଦୂର ଜାଗାକୁ ନେଇ ଚାଲ। ମୁଁ ଆଉ ଏ ଘରେ ରହିବିନି। ଆଉ ମୁଁ ଏ ଘରେ ଥାଉ ଥାଉ ଯଦି ମୋର ମରଣ ହେଇଯାଏ ତାହେଲେ ମୋ ବାପା ବୋଉ ଜାଣିଲେ ସେମାନେ ହାର୍ଟ ଷ୍ଟ୍ରୋକରେ ମରିଯିବେ। ଆରେ ମୁଁ ତୁମକୁ ନେଉରା ହଉଛି। ଏ ସଙ୍ଗୀତା, ଏ ପ୍ରଶାନ୍ତ, ମତେ ଟିକେ ବାହାରେ ନେଇ ଛାଡିଦିଅ।
ଶ୍ରବଣ,
ଡକ୍ଟର, ଆପଣ ମତେ ଗୋଟେ ଭଲ ଜାଗାର ଆଡ୍ରେସ ଦେଇ ଦେଇଛନ୍ତି। ମତେ ଲାଗୁଛି ଆଉ ସେ ଆଡ୍ରେସରେ ପହଞ୍ଚିବା ପାଇଁ ମାତ୍ର ଅଳ୍ପ ଦିନ ସମୟ ରହିଲା। ଦେଖିବେ ଡକ୍ଟର, ଦେଖିବେ, ସେ ଜାଗାକୁ ଯିବା ପାଇଁ ମୁଁ ଗୋଟେ ବଢିଆ ଯାନ ତିଆରି କରି ରଖିଛି, ଦେଖିବେ।
ଶ୍ରବଣ ଭାଇ, ଇଏ କଣ?
କୋକେଇ, କୋକେଇ। ହଁ ପ୍ରଶାନ୍ତ, ଆରେ ମୋ ସବୁଟା ସିନା ବାହାରେ ପଡି କୋଉଠି ପଚି ସଢି ଯିବ, ହେଲେ ଏ ଘରୁ କଣ ମୋର କୋକେଇ ଉଠିବନି।
ଶ୍ରବଣ ଭାଇ, ତମେ ତାକୁ ଭାଙ୍ଗି ଦିଅ।
ଏ ସଙ୍ଗୀତା, ତୁ ସେ କଥା କହନା। ମୁଁ ଦେଖିବାକୁ ଚାହୁଁଛି ମୁଁ ବଞ୍ଚି ଥାଉ ଥାଉ ଏ ଘରୁ କେମିତି ମୋ କୋକେଇ ଉଠୁଛି। ଆରେ ମୁଁ କେମିତି ଶବ ହେଇଯାଇଛି, ଶବ। ଏ ପ୍ରଶାନ୍ତ, ଏ ଡକ୍ଟର, ତମେ ସମସ୍ତେ ମତେ ଟିକେ ମୋ କୋକେଇକୁ ଆମ ଘର ବାହାରକୁ ନେଇଯିବା ପାଇଁ ସାହାଯ୍ୟ କରିବ ନା? ଏ ପ୍ରଶାନ୍ତ, କହ, ମତେ ଟିକେ ସାହାଯ୍ୟ କରିବ ନା? ଡକ୍ଟର, ମତେ ଟିକେ ସାହାଯ୍ୟ କରିବେ? ମତେ ଟିକେ ସାହାଯ୍ୟ କରିବେ ନା?
ନାଇଁ ଶ୍ରବଣ ଭାଇ, ତମେ ସେମିତି କୁହନା। ତମକୁ ହାତ ଯୋଡୁଛି ଶ୍ରବଣ ଭାଇ, ତମ ଗୋଡ଼ ତଳେ ପଡୁଛି, ତାକୁ ଭାଙ୍ଗି ଦିଅ।
ନାଇଁ ସଙ୍ଗୀତା, ନାଇଁ ସଙ୍ଗୀତା,
ସଙ୍ଗୀତା,
ଏଇ କୋକେଇରେ ଆଜି ମୋ ଶବ ପରା ଏ ଘରୁ ବିଦା ହେଇଯିବ। ମୁଁ କେମିତି ସେ କୋକେଇକୁ ଭାଙ୍ଗିଦେବି?
ସଙ୍ଗୀତା, ତମେ ତାକୁ ବାଧା ଦିଅ ନା।
ଦେଖିବ, ଏଇ ଦେଖ, ତମମାନଙ୍କୁ କିଛି କରିବାକୁ ପଡିବନି, ମୁଁ ସବୁ ସଜ କରି ରଖିଛି, ଦେଖିବ।
ଶ୍ରବଣ ଭାଇ, ଏ ଶ୍ରବଣ ଭାଇ, କାହିଁ ଏମିତି ପାଗଳ ଭଳି ହଉଛ? ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତାକୁ ଭାଙ୍ଗି ପକା ଶ୍ରବଣ ଭାଇ, ତାକୁ ଭାଙ୍ଗି।
ଏ ପ୍ରଶାନ୍ତ, ଆରେ ସମସ୍ତେ ଆସ, କୋକେଇକୁ କାନ୍ଧ ଦବ। ସମସ୍ତେ ଆସ, ନହେଲେ କାଳେ ମୋ ବାପା ବୋଉ ଚାଲି ଆସିବେ। ଡକ୍ଟର, ମତେ ଟିକେ ସାହାଯ୍ୟ କର, କାଳେ ମୋ ବାପା ବୋଉ ଚାଲି ଆସିବେ। ମୋ ବାପା ବୋଉ ଆସିବା ପୂର୍ବରୁ ମୋ କୋକେଇକୁ ଆମେ ଘରୁ ନେଇଯିବା। ଏ ସଙ୍ଗୀତା, ଦେବୁ କାକା, ଏ ଦେବୁ କାକା, ଦେବୁ କାକା, ତମକୁ କଣ ଶୁଭୁନି ଦେବୁ କାକା? ଏ ଦେବୁ କାକା, ତମେ ଟିକେ ମୋ କୋକେଇକୁ କାନ୍ଧ ଦବ ନା?
ଆଉ କଥା ବଳିଛି ଯେ ମୁଁ ସେ ସୁଖଟାକୁ ଦେଖିବାକୁ ଆସି।
ଏ ଦେବୁ କାକା, ତମେ ପରା ଜୀବନ ସାରା ଏ ଘର ପାଇଁ କେତେ କାମ କରିଛ, ଆଉ ଆଜି ତମ ସାନ ବାବୁଙ୍କର ଏଇ ଛୋଟିଆ ନେହୁରା ରଖିବନି? କୋଉ ଦେବୁ କାକା,
ଆରେ କଣ ହେଇଛି?
ମୋ କୋକେଇକୁ ଦବ।
କଣ ହେଇଛି? ଆରେ କାହିଁକି କାନ୍ଦ ଶୁଭୁଛି? ଆରେ ତମେମାନେ କଣ ମୋ ବୋହୂ ପାଇଁ କାନ୍ଦୁଛ? ତମେ ଯଦି ମୋ ବୋହୂ ପାଇଁ କାନ୍ଦୁଥିବ, ତାହେଲେ ଆମେ ବି ତମ ସାଙ୍ଗରେ କାନ୍ଦିବୁ। ଆମ ବୋହୂ ଆମ ସମସ୍ତଙ୍କୁ କନ୍ଦେଇ ଚାଲିଗଲା।
ନାଇଁ ଲୋ ବୋଉ, ଏ ଘରେ ଆଉ କେହି ମୁନମୁନ ପାଇଁ କାନ୍ଦୁନାହାନ୍ତି। ଜଣେ ମହାପୁରୁଷଙ୍କର ଦେହାନ୍ତ ହେଇଗଲା ତ ତାଙ୍କ ଚିତାଭସ୍ମ ପରା ଆମ ଦୁଆରକୁ ଆସିଛି।
କଣ କହିଲୁ?
ଆମେ ସେଇ ଚିତାଭସ୍ମକୁ ସମସ୍ତେ ମିଶି କାନ୍ଧ ଦବୁ।
କଣ କହିଲୁ ତୁ? ମହାପୁରୁଷଙ୍କ ଚିତାଭସ୍ମ ଆସିଛି?
ହଁ ବୋଉ।
ଭଗବାନ, ଏଇ ଶୁଣୁଛ, କେଡେ ଭାଗ୍ୟ ଆମର, ମହାପୁରୁଷଙ୍କ ଚିତାଭସ୍ମ ଆମ ଘରକୁ ଆସିଛି। ଆରେ ତମେ ଛିଡା ହେଲ କାହିଁକି? ଆରେ ଚାଲ, ଆମେ ସମସ୍ତେ ତାଙ୍କୁ ପ୍ରଣାମ କରିବା।
ବାପା ମୋର ଜଗନ୍ନାଥ, ଏ ଘରେ ଅଛନ୍ତି ଜିଅନ୍ତା ଠାକୁର, ଏ ଘରେ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୁଜିବାକୁ ମତେ ଦେଉଳ ମନା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ଅଛନ୍ତି ଜିଅନ୍ତା ଠାକୁର, ଘରେ ଅଛନ୍ତି ଜିଅନ୍ତା ଠାକୁର, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା।
ଚାଲ, ଆମେ ଏ ଘର ଛାଡି ଚାଲିଯିବା।
ଚାଲ। ହଁ, ଏ ପୁଅ ବୋହୂ ମାନଙ୍କ ଜଞ୍ଜାଳରେ ଆମେ ଆଉ ଏଠି ରହିପାରିବାନି।
ଆମେ ଆଉ ଏଠି ଯନ୍ତ୍ରଣା ସହି ପାରିବାନି।
ଚାଲ ଚାଲ।
ଚାଲ, ଆମେ ଏ ଘର ଛାଡି ଚାଲିଯିବା, ଚାଲିଯିବା ଆମେ।
ନା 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 ନା, ତମକୁ ଏତେ ଶାନ୍ତିରେ ଏ ଘରୁ ବାହାର ଯିବାକୁ ମୁଁ ଦେବିନି।
ତୋ ଉଦ୍ଦେଶ୍ୟ କଣ କହ?
ଅମଣିଷ, ମୁଁ ତୋ ପୁଅକୁ ମାରିଛି, ଏବେ ତମ ଦିଟାଙ୍କୁ ମାରିବି।
ଏ ପ୍ରଭୁ, ତୁ ମତେ ଆଗେ ମାରିଦେ।
କୁହ, କିଏ ମରିବ?
ତୁ ମତେ ଆଗେ,
ମୁଁ ପାଇଛି।
ଆରେ ତୁ ମତେ ମାରିଦେ, ତତେ ଜନ୍ମ କରି ମୁଁ ପାପ କରିଛି।
ପ୍ରଭୁ ପଟ୍ଟନାୟକ, ତୋର ସବୁ ଘର ଖତମ।
ଆବେ, ତୋରି ଆଗରେ ତୋରେ ବାପା ମାଙ୍କୁ ମାରିବି, ତାପରେ ନିଜେ ଯାଇ ପୋଲିସ ଷ୍ଟେସନରେ ସରେଣ୍ଡର କରିବି।
ମାର ମାର ତାକୁ ମାର।
ଏ ପୁଅ, ଆରେ ଆମେ ମରିବାକୁ ତୁ ଚିନ୍ତା କରନା।
ଏ ପ୍ରଶାନ୍ତ, ତୁ ତାକୁ ଛାଡ଼ିଦେ।
ବନ୍ଧୁକ ଅଛି, ମାରିଦେବି, ଗୋଟି ଗୋଟି କରି ମାରିଦେବି। ବୋଲ ଏ ବୋଉ, ମୁଁ ଗୋଟେ ଅମଣିଷ। ମୁଁ ସଙ୍ଗୀତାକୁ ବଳାତ୍କାର କରି ତାକୁ ଧର୍ଷିତା ସଜେଇଥିଲି। ମୁଁ ଡକ୍ଟରକୁ କହି ସେ ଜଗନ୍ନାଥକୁ ଅନ୍ଧ କରିଥିଲି। ଏ ବୋଉ, ମୁଁ ଏଠିକି ଆସିଥିଲି କେବଳ ତୋ କୋଳରେ ଟିକେ ଶାନ୍ତିରେ ମରିବି ବୋଲି।
ପ୍ରଭୁ, ପ୍ରଭୁ।
ଏ ବୋଉ, ମତେ ତୋ କୋଳକୁ ନେଲ ବୋଉ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ଅଛନ୍ତି ନିୟନ୍ତା ଠାକୁର, ଘରେ ଅଛନ୍ତି ନିୟନ୍ତା ଠାକୁର। ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ। ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ତୁ ମୋର ଲାଗିଲୁ, ତୁ ମୋର।
ତୁ ମୋର ଲାଗିଲୁ, ତୁ ମୋର।
ତୁ ମୋର ଲାଗିଲୁ, ତୁ ମୋର। ପ୍ରସାଦ, ମତେ କ୍ଷମା କରିଦେବ। ତମକୁ ଦେଇଥିବା କଥା ମୁଁ ରଖିପାରିଲିନି। ଦିଟା ଘରକୁ ସଜାଡ଼ିବାର ଯୋଉ ଗୁରୁ ଦାୟିତ୍ୱ ତମେ ମତେ ଦେଇଥିଲ, ସେ ଦାୟିତ୍ୱ ମୁଁ ପୁରା କରିପାରିଲିନି। ଏଇ
ହେଲେ ଆମ ଭଲ ପାଇବା ଆମେ କଣ ପାଇଲେ?
ମୁଁ ବି ସେଇଆ ଭାବୁଛି ପ୍ରସାଦ, ଆମେ କଣ ପାଇଲେ? ଆମ ଭଲ ପାଇବା, ଆମ ଜୀବନ, ୟାକୁ ତ୍ୟାଗ କରି ଆମେ ପାଇଲେ କଣ?
ନା, ପ୍ରେମ ହିଁ ସତ୍ୟ ଏ ଦୁନିଆରେ, ପ୍ରେମ ହିଁ ଚିରନ୍ତନ ସତ୍ୟ। ଆଉ ମୋର ଗୋଟିଏ ଭୁଲ ପାଇଁ ମୁଁ ଶ୍ରବଣର ବାପା ମାଙ୍କୁ ଅନ୍ଧ କରିଦେଇଥିଲି।
ମାନେ?
ଆଉ ସେଇ ଦୁଇ ଜଣଙ୍କର ଆଖି ଫେରି ଆଣିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଆଉ ବାକି ରହିଲା ଶ୍ରବଣ। ଆପଣମାନେ ସେ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଠାକୁରଙ୍କ ଆଶୀର୍ବାଦ ହେଲେ ସେ ଶ୍ରବଣ କୁମାର ନିଶ୍ଚିତ ଫେରି ଆସିବ। ଆପଣମାନେ ମୋ ସହିତ ଆସନ୍ତୁ ଏବଂ ଠାକୁରଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।
ପିତା ଧର୍ମ, ପିତା ସ୍ୱର୍ଗ, ପରମ ତପ।
ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ରାଧାର ରାଣ ତତେ ମୀରାର ରାଣ, ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଭକତ ପଣ। ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁରେ ମୋ ପ୍ରେମର ଦୀପ ଶିଖା। ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋ ପ୍ରଭୁ ପଣିଆ ଦେଖା, ଦେଖା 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 ତୋ ପ୍ରଭୁ ପଣିଆ ଦେଖା। ରାଧାର ରାଣ ତତେ ମୀରାର ରାଣ, ରଖିବୁ ସତେ ଭକତ ପଣ। ଆସୁ ଝଡ଼ ବୈଶାଖୀ ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁରେ ମୋ ପ୍ରେମର ଦୀପ ଶିଖା। ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋ ପ୍ରଭୁ ପଣିଆ ଦେଖା, ଦେଖା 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 ତୋ ପ୍ରଭୁ ପଣିଆ ଦେଖା। ଯୁଗେ ଯୁଗେ ରଖିଛୁ ତୁ ଭକତର ମାନ, ସେଥିଲାଗି ନାମ ତୋର ପତିତ ପାବନ।
ଯୁଗେ ଯୁଗେ ରଖିଛୁ ତୁ ଭକତର ନାମ,
ସେଥିଲାଗି ନାମ ତୋର ପତିତ ପାବନ। ଆଜି ଯଦି ଭାଗ୍ୟ ସାଥେ ଖେଳିବୁ ତୁ ଖେଳ, ଲୁହରେ ଭସେଇ ଦେବି ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ, ତୋ ବଡ଼ ଦେଉଳ।
ତମେ ଭଲ ହେଇଯାଇଛ ଶ୍ରବଣ ଭାଇ? ହଁ, ମତେ କିଛି ହେଇନି, ମୁଁ ଭଲ ହେଇଯାଇଛି। ଶ୍ରବଣ ଭାଇ, ହେଲେ ମୋ ବାପା ବୋଉ କାହାନ୍ତି? ମୋ ବାପା ବୋଉ କାହାନ୍ତି?
ଶ୍ରବଣ, ଆରେ ମୁଁ ତୋ ବୋଉ ଡାକୁଛି।
ମୁଁ ତ ବାପା କହୁଛି।
ଆରେ ମୋ ଆଖି ଫେରି ପାଇଛି, ମୋ ଆଖି ଭଲ ହେଇଯାଇଛି।
ଏ ବୋଉ, ତୋ ଆଖି ଭଲ ହେଇଯାଇଛି। ତୋ ଆଖି ଭଲ ହେଇଯାଇଛି। ଏ ବୋଉ, ଏସବୁ କେମିତି ହେଲା?
ମୁଁ ତତେ ଦେଖିପାରୁଛି ବାବା, ମୁଁ ତ ଦେଖିପାରୁଛି।
ଏସବୁ କେମିତି ହେଲା ବୋଉ? ବାପା, ଏସବୁ କେମିତି ହେଲା?
ସବୁ ସେଇ କାଳିଆ ଠାକୁରଙ୍କ ଦୟା।
ଦେଖିଲେ ତ ଆଜ୍ଞା, ଠାକୁରଙ୍କର କି ବିଚିତ୍ର ଲୀଳା। ଶ୍ରବଣ କୁମାରଙ୍କର ପିତୃଭକ୍ତି, ତ୍ୟାଗ, ସେଇଭଳି ଠାକୁରଙ୍କ ଆଶୀର୍ବାଦରେ ସେ ଆଜି ଭଲ ହେଇଗଲେ। ସମସ୍ତଙ୍କ ଘରେ ଦିଅ ଥିବା ଠାକୁରଙ୍କୁ ପୂଜା କରନ୍ତୁ। ଆଉ ସେଇ ମନ୍ଦିର, ଗିର୍ଜା ସମସ୍ତେ ସେଠିକି ନ ଯାଇ ଆପଣମାନେ ଆପଣଙ୍କ ଘରେ ଥିବା ଜୀବିତ ଦେବତା ଦେବତାଙ୍କୁ ପୂଜା କରନ୍ତୁ।
ବାପା ମୋର ଜଗନ୍ନାଥ, ମା ମୋର ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ।